ଗୁରୁବାର ବରୀ ବ୍ଲକ ଅନ୍ତର୍ଗତ ରମ୍ପା ପଞ୍ଚାୟତ ବାଳିକା ବିଦ୍ୟାଳୟ ପଡ଼ିଆରେ ଅନୁଷ୍ଠିତ ନିର୍ବାଚନୀ ସଭାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗଦେଇ ମୋଦି ସରକାରଙ୍କ ଲୋକାଭିମୁଖୀ କାର୍ଯ୍ୟକୁ ଜନସାଧାରଣଙ୍କ ନିକଟରେ ପହଞ୍ଚାଇବା ସହ ପଦ୍ମଫୁଲରେ ଭୋଟ ଦେଇ ନରେନ୍ଦ୍ର ମୋଦିଙ୍କୁ ପୁନର୍ବାର ପ୍ରଧାନମନ୍ତ୍ରୀ ଗାଦିରେ ବସାଇବା ସହିତ ଓଡ଼ିଶାରେ ସରକାର ପରିବର୍ତ୍ତନ ପାଇଁ ବରୀବାସୀଙ୍କୁ ଅନୁରୋଧ କରିଥିଲେ।
ମୁଖ୍ୟମନ୍ତ୍ରୀ ଆଜି ଦିଲ୍ଲୀରୁ ଗୋଟେ ସଂସ୍ଥାକୁ ଡାକିକି ପାଣି ପିଇ ପିଇକି ପ୍ରଧାନମନ୍ତ୍ରୀଙ୍କୁ ଗାଳି ଦଉଛନ୍ତି। ପ୍ରଧାନମନ୍ତ୍ରୀ ଭୁଲ ପଚାରିଲେ ଯେ ଓଡ଼ିଶାର ନେତା ଓଡ଼ିଆ ହବ, ଏଟା ଭୁଲ କଥା କି? ଭୁଲ କଥା କହିଲେ କି? ଭୁଲ କଥା କହିଲେ? ନବୀନ ବାବୁ ବହୁତ ରାଗ ହେଇଗଲା। ନବୀନ ବାବୁ, ଆପଣଙ୍କର ଜାଗିର ଓଡ଼ିଶାଟା ଥିଲା। ଓଡ଼ିଶାର ଅଧିକାର 4.5 କୋଟି ଓଡ଼ିଆଙ୍କର ରହିବ। ଓଡ଼ିଆ ଲୋକ, ଓଡ଼ିଆର ଜନ୍ମିତ ଲୋକ ହିଁ ଓଡ଼ିଶାର ନେତା।
ଭ୍ରଷ୍ଟ ଦୁର୍ନୀତିଗ୍ରସ୍ତ ସରକାରଙ୍କୁ ହଟେଇ ଡବଲ ଇଞ୍ଜିନ୍ ସରକାର ଗଢ଼ିବାକୁ ପଦ୍ମ ଚିହ୍ନରେ ଭୋଟ ଦେବା ପାଇଁ ବିଧାୟକ ପ୍ରାର୍ଥୀ ଉମେଶ ଜେନା ବରୀବାସୀଙ୍କୁ ଅନୁରୋଧ କରିଥିଲେ।
ନିର୍ବାଚନର ଶେଷ ଦିନ ଏବଂ ବରୀରେ ପ୍ରୋଗ୍ରାମ ହେଲା। କେନ୍ଦ୍ରମନ୍ତ୍ରୀ ନିଜେ ଉପସ୍ଥିତ ରହିଲେ। ବରୀ ଭାଜପା କାର୍ଯ୍ୟକର୍ତ୍ତା ଏବଂ ଯେଉଁ ସାଧାରଣ ଜନତା ଆଜି ଏଥିରେ ଯୋଗ ଦେଇଥିଲେ, ସମସ୍ତଙ୍କୁ ନତମସ୍ତକ। ଏବଂ ଜନରେ ଯେଉଁ ସଭାରେ ଯେଉଁ ଭିଡ଼ ହୋଇଥିଲା, ସେଥିପାଇଁ ଆମେ ମଧ୍ୟ କାର୍ଯ୍ୟକର୍ତ୍ତା ହିସାବରେ ବହୁତ ଖୁସି ଅଛୁ।
ନିର୍ବାଚନ ଶେଷ ପ୍ରଚାର ଆଜି, ଭୋଟ ହବ, ବରୀବାସୀ
ବରୀବାସୀ ମନ ସ୍ଥିର କରିଦେଇଛନ୍ତି ପରିବର୍ତ୍ତନ। ସମସ୍ତଙ୍କ ମନରେ ଗୋଟିଏ ଜିନିଷ ଅଛି, ପରିବର୍ତ୍ତନ କରିବା। 25 ବର୍ଷର ସରକାରକୁ ଏଠୁ ହଟେଇବେ।
ସେହିପରି ଯାଜପୁର ଲୋକସଭା ପ୍ରାର୍ଥୀ ରବିନାରାୟଣ ବେହେରା ଯାଜପୁର ଜିଲ୍ଲା ଖଣି ସମ୍ପଦରେ ଭରପୁର ଥିବାବେଳେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନରେ ଆଜି ବି ଯାଜପୁରବାସୀ ବିକାଶର ବହୁ ପଛରେ ପଡ଼ିଯାଇଛନ୍ତି ବୋଲି ତାଙ୍କ ବକ୍ତବ୍ୟରେ କହିବା ସହ ପଦ୍ମଫୁଲ ଚିହ୍ନରେ ଭୋଟ ଦେବାକୁ ଅନୁରୋଧ କରିଥିଲେ। ନିର୍ବାଚନୀ ସଭାରେ ଯାଜପୁର ଜିଲ୍ଲା କାର୍ଯ୍ୟକାରୀ ସଭାପତି ଆଶୁତୋଷ ପରିଡ଼ା, ପ୍ରଦୀପ ଦାସ, ରବୀନ୍ଦ୍ର ଜେନା, ମହେଶ ତ୍ରିପାଠୀ, ନୀଳମଣି ସାମଲ, ପ୍ରଫୁଲ୍ଲ ସାହୁ, ସୁଶାନ୍ତ ବେହେରାଙ୍କ ସମେତ ରମ୍ପା ସରପଞ୍ଚ, ସମିତି ସଭ୍ୟ ଯୋଗ ଦେଇଥିବା ବେଳେ ହଜାର ହଜାର ସଂଖ୍ୟକ ଦଳୀୟ କର୍ମୀ ଓ ସାଧାରଣ ଜନତା ଯୋଗଦାନ କରିଥିଲେ।
ଓଡ଼ିଶାରେ ବଡ଼ ପରିବର୍ତ୍ତନ ହେବା ପାଇଁ ଯାଉଛି। 24 ବର୍ଷର ଅପାରଗ, ସମ୍ବେଦନହୀନ, ଭ୍ରଷ୍ଟ, ନିଷ୍କ୍ରିୟ ସରକାର, ଅପାରଗ ସରକାର ବଦଳିବ। ଓଡ଼ିଆ ଲୋକମାନେ ମନ ବନେଇ ସାରିଛନ୍ତି, ଓଡ଼ିଆଙ୍କ ସରକାର କରିବେ, ସ୍ୱାଭିମାନୀ ସରକାର କରିବେ। 10 ବର୍ଷର ନରେନ୍ଦ୍ର ମୋଦିଙ୍କର ତପସ୍ୟାକୁ ଭରସା କରିକି ପ୍ରଥମ ଥର କରିକି ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର ବନିବା ପାଇଁ ଯାଉଛି। କାରଣ ଏଇଠି ଚୋରମାନେ ନା, ଏମାନେ ଚୋରିରେ ସଂଶ୍ଳିଷ୍ଟ। ବ୍ଲାକ୍ ରୋଜରେ କିଏ ଅଛି? ଓଡ଼ିଶାର ପଥର ଖଣିକୁ କିଏ ଚୋରି କରିକି ଖାଉଛି? ଯେଉଁମାନେ ଆଜି ଶାସକ, ସେଇମାନେ ଆଜି ଭକ୍ଷକ ହେଇଛନ୍ତି। ଲୋକ ଏଥର ତାଙ୍କୁ ତଡ଼ିବେ।
ଆଶୁତୋଷ ପରିଡ଼ା, କାର୍ଯ୍ୟକାରୀ ସଭାପତି, ଭାରତୀୟ ଜନତା ପାର୍ଟି, ଯାଜପୁର ଜିଲ୍ଲା। ଦେଖନ୍ତୁ, ସମ୍ବଲପୁରରୁ ବିଜୟ ଅଭିଯାନ ଆରମ୍ଭ କରିଥିଲେ ଧର୍ମେନ୍ଦ୍ର ଭାଇ, ଆଉ ଯାଜପୁର ମାଟିରୁ, ବରୀ ମାଟିରୁ, ସଂଗ୍ରାମୀ ମାଟିରୁ ଆଜି ବିଜୟ ଅଭିଯାନ ସମାପନ କରୁଛନ୍ତି। ଏବଂ ଯେଉଁ ଜନସମୁଦ୍ର, ଜନ ସୁନାମି ଆସିଛି, ବରୀରେ ପରିବର୍ତ୍ତନ ହେବା ଆପଣମାନେ ସ୍ପଷ୍ଟ ବାରିପାରୁଛନ୍ତି। ଏବଂ ଆଗାମୀ 1 ତାରିଖରେ ଭାରତୀୟ ଜନତା ପାର୍ଟି ଯାଜପୁର ଜିଲ୍ଲାରେ ନୁହେଁ, ବରୀରେ ମଧ୍ୟ ପଦ୍ମ ଫୁଟିବ, ପରିବର୍ତ୍ତନ ହେବ। ଏବଂ ଏହି ପରିବର୍ତ୍ତନରେ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ସରକାର ଆସିବ, ଉମେଶ ଭାଇ ବିଜୟ ହେବ ଏବଂ ରବୀନ୍ଦ୍ର ଭାଇ ମଧ୍ୟ ସାଂସଦକୁ ଯିବେ। ଏହି ବିଜୟ ବାର୍ତ୍ତା ଆଜି ଧର୍ମେନ୍ଦ୍ର ପ୍ରଧାନ ଆମକୁ ପ୍ରେରଣ କଲେ ଏବଂ ବରୀ ମାଟିର ସନ୍ତାନମାନେ ମଧ୍ୟ ଆକୁ, ସ୍ୱାଭିମାନର ମାଟିର ସନ୍ତାନମାନେ, ସଂଗ୍ରାମୀର ସନ୍ତାନମାନେ ଆକୁ ବିଜୟରେ ପରିଣତ କରିବେ। ଏହି ଭାବନା ଆପଣମାନେ ଜନସମୁଦ୍ରରୁ ଦେଖିପାରୁଛନ୍ତି।
ବରୀରୁ ପ୍ରିୟଙ୍କା ମହାନ୍ତିଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।